Great Odisha Political Circus, Great Odisha Political Circus.
ଯୋଡ଼ି ଆସୁଛନ୍ତି ଏଇ ପରଫର୍ମାନ୍ସ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ। ଆଜ୍ଞା, ଦାମ ବାବୁ ମାନ କରିଛନ୍ତି, ଟିକେ ରାଗିଛନ୍ତି ଆଉ ମନଟା ଭଲ ନାହିଁ, ସେଥିପାଇଁ ତାଙ୍କର ଦୁଇ ଜଣ ବିଶ୍ୱସ୍ତ କର୍ମୀ, ପୁରା ପିଓର ଦାମ ଭକ୍ତ, ତାଙ୍କର ମାନ ଭଞ୍ଜନ କରିବାକୁ ଆସୁଛନ୍ତି। କେମିତି କରୁଛନ୍ତି ମାନ ଭଞ୍ଜନ, ଦାମ ବାବୁଙ୍କୁ ଖୁସି କରିବାର କ'ଣ ରହିଛି ଟ୍ରିକ୍, ଆସନ୍ତୁ ଜାଣିବା। ପ୍ଲିଜ୍ welcome Odisha ଜନନାଟ୍ୟର ଦୁଇ ଜଣ ବନ୍ଧୁ Sachikant and Ajay together on the stage.
ଡମ୍ ଡମ୍ ଡୁବି ଡୁବି ଡାବୁ ଡାବୁ, ସବୁଠାରୁ ଭଲ ଆମ ଦାମ ବାବୁ।
ଓହୋ, ଆଚ୍ଛା, ଓହୋ
ଡମ୍ ଡମ୍ ଡୁବି ଡୁବି ଡାବୁ ଡାବୁ, ସବୁଠାରୁ ଭଲ ଆମ ଦାମ ବାବୁ। ରାଜନୀତିର ସେ ପୋଖତ ଖେଳାଳି, ଖୋଲନ୍ତି ଗୁମର ସବୁ। ବାବୁ ଓ ବାବୁ ଆମରି ବାବୁ, ସେ ଆମ ଦାମ ବାବୁ।
ବାବୁ,
ହଁ, ବାବୁ ଓ ବାବୁ ଆମରି ବାବୁ, ସେ ଆମ ଦାମ ବାବୁ।
ଓହୋ, ନରହରି ନରହରି ନରହରି, ତମେ ମଡର୍ଣ୍ଣ ଷ୍ଟାଇଲରେ ଏମିତି ବୁଝେଇଲେ ଦାମବାବୁଙ୍କ ମାନ ଭଞ୍ଜନ ହବା ପରିବର୍ତ୍ତେ ଦାମବାବୁ ଛିଟିକିକି ପଳେଇବେ।
ହଁ ହଁ ହଁ,
ସିଏ ପୁରୁଣା କାଳିଆ ଲୋକ, ତମେ ତାଙ୍କୁ ଟ୍ରାଡିସନାଲ ସ୍ୱରରେ ବୁଝେଇବ ନା ଆଉ ଇଏ କ'ଣ କାମ?
ତାହେଲେ କେମିତି? ଆରେ କେମିତି କ'ଣ ବୁଝେଇଲେ ଦାମବାବୁ ବୁଝିବେ? ତମେ ତାହେଲେ ଟିକେ ଚେଷ୍ଟା କରୁନ, କର କର।
ଏମିତିଆ କହିଲେ ହବ?
ହଁ, ତମେ ଟିକେ ବୁଝେଇଲ।
ବୋଇଲା କିଏ ସରିକି ହବ ଆମ ଦାମ ବାବୁ ପରିକି,
ଆହା, ବାବୁ ପରିକି କେହି ସରିକି ହବ ଆମ ଦାମ ବାବୁ ପରିକି, କେହି ସରିକି।
ବି ପାରାଦୀପ ଷଣ୍ଢ ବିଜେଡ଼ିର ତୁଣ୍ଡ,
ପାରାଦୀପ ଷଣ୍ଢ ବିଜେଡ଼ିର ତୁଣ୍ଡ,
କଥା ତାଙ୍କ ବାଣ ପରିକି,
ପରିକି କେହି ସରିକି ହବ ଆମ ଦାମ ବାବୁ ପରିକି, କେହି ସରିକି।
ଆଉ କୁହାଳିଆ ଯେତେ ବିରୋଧୀ ନେତାଙ୍କୁ ହେଙ୍ଗୁ ଶୁଙ୍ଗାନ୍ତି ସେ ଧରିକି, କୁହାଳିଆ ଯେତେ
ସେ ଧରିକି, କୁହାଳିଆ ଯେତେ ବିରୋଧୀ ନେତାଙ୍କୁ ହେଙ୍ଗୁ ଶୁଙ୍ଘାନ୍ତି ସେ ଧରିକି,
ଦଳୀୟ ନେତାଙ୍କୁ ଘାଇଲା କରନ୍ତି,
ଦଳୀୟ ନେତାଙ୍କୁ ଘାଇଲା କରନ୍ତି,
ଦୋ ମୁହାତିର ମାରିକି, କେହି
କେହି ସରିକି ହବ ଆମ ଦାମ ବାବୁ ପରିକି, କେହି ସରିକି।
ହବ ବାବୁ ପରିକି, କେହି ସରିକି।
ଆଜ୍ଞା ନନା, ଆରେ ଦାମବାବୁ ଆମର ସବୁବେଳେ ପାୱାରରେ ରହିବା ଲୋକ, ତାଙ୍କର ପାୱାର ଚାଲି ଯାଇଛି ବୋଲି ସିଏ ଅଭିମାନ କରୁଛନ୍ତି।
ହଁ ହଁ ହଁ,
ତମେ ଏମିତି କ'ଣ ମାଖେରରେ ବୁଝେଇଲେ ଦାମବାବୁ ମାନିଯିବେ?
ଆରେ ହେ, ତମେ ବୁଝୁନା ନରହରି, ଦାମବାବୁ ହେଲେ ସ୍ୱାଭିମାନୀ ଲୋକ।
ହଁ ହଁ ହଁ
ମୋ ଜାଣିବାରେ ତାଙ୍କୁ ଟିକେ ଟେକାଟେକି କରିକି କହିଦେଲେ ସେ ନିହାତି ତାଙ୍କ ମାନଭଞ୍ଜନ ହେଇଯିବ।
ହଁ ହଁ ଯେ ନନା, ତମେ ଆମେ ବୁଝେଇଲେ କ'ଣ ଦାମବାବୁ ବୁଝିବେ?
କାଇଁ?
କିଏ ଏମିତି ଦାମବାବୁଙ୍କ ଚୌକି ଗଲା ପରେ ପ୍ରଫୁଲ୍ଲ ସାମଲ ବାବୁ ଦାମବାବୁଙ୍କୁ ଭେଟିବାକୁ ଯାଇଥିଲେ, ତାଙ୍କ ମାନଭଞ୍ଜନ କରିବାକୁ ଯାଇଥିଲେ।
ହଁ, ବୁଝେଇଦେଲେ। ହଁ
ପ୍ରଫୁଲ୍ଲ ବାବୁ କେମିତି କ'ଣ ମାନଭଞ୍ଜନ କଲେ ସିଏ ଜାଣିଥିବେ, କିନ୍ତୁ ଦାମ ବାବୁ ଯଥା ପୂର୍ବମ ତଥା ପରମ, ବୁଝିବାର ନାହିଁ।
ହଁ, ଆରେ ନରହରି, ପ୍ରଫୁଲ୍ଲ ବାବୁ ଯୋଉ ଯାଇଥିଲେ ବୁଝେଇବାକୁ, ସେତେବେଳେ ଦାମବାବୁ ରାଗିକିରି ଥିଲେ।
ହଁ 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 ନା,
ହେଲେ ଆମେ କ'ଣ ରାଗ ଅବସ୍ଥାରେ ଯିବା? ଦାମବାବୁ ଯେତେବେଳେ ଶାନ୍ତ ଥିବେ ଆମେ ସେତିକିବେଳେ ପଶିଯିବା ନା ଆଉ।
ହଁ ହଁ ହଁ, ଥଣ୍ଡା ଥିଲା ବେଳେ ଟିକେ ଯାଇକିରି ବୁଝେଇବା ଆଉ।
ହଁ, ଆଉ
ହଁ, ହଉ, ବୁଝଉନା, ବୁଝା, କେମିତି କ'ଣ ବୁଝେଇବ ବୁଝା।
ଆହେ ଦାମ ବାବୁ ତେଜମାନ, ଟିକେ ଦିଅ
ଦିଅ ହେ ଧ୍ୟାନ, କର ଗ୍ରହଣ ଆମ ବଚନ ହେ
ଦାମ ବାବୁ ତେଜମାନ,
ମାନ, ଟିକେ ଦିଅ ହେ ଧ୍ୟାନ, କର ଗ୍ରହଣ ଆମ ବଚନ ହେ ଦାମ ବାବୁ ତେଜମାନ।
ଟିକେ ଆଉ ଅଙ୍ଗନବାଡ଼ିର କର୍ମୀମାନଙ୍କୁ ହେ
ବାବୁ ଖୁସି ହେଲେ ଦାମବାବୁଙ୍କର କ'ଣ ଗଲା କିଅ?
କାଇଁ?
ବରଂ ମାନେ ଦାମ ବାବୁଙ୍କ ଖୁସି କରିବାକୁ ଯଦି ନବୀନ ବାବୁ କିଛି କରିବେ, ତାହେଲେ ଦାମବାବୁ ନିଜ ଅଭିମାନ ଛାଡ଼ି ପାରନ୍ତି।
ହଁ, ନରହରି ନରହରି, ଦାମ ବାବୁ ତାଙ୍କ ରାଜନୈତିକ ଜୀବନରେ ଆଉ କଣ୍ଟା ନ ପାଇଛନ୍ତି ଯେ ନବୀନ ବାବୁ ତାଙ୍କୁ ଆଉ କଣ୍ଟା ଦେଇକି ଖୁସି କରିବେ।
ହଁ, ତାହେଲେ ଦାମବାବୁ କେମିତି ଅଭିମାନ ଛାଡ଼ିବେ ମୁଁ କିଛି ଜାଣିପାରୁନି।
ଛାଡ଼ିବେ, ଛାଡ଼ିବେ ନରହରି, ଛାଡ଼ିବେ ନରହରି, ଛାଡ଼ିବେ।
ମନକୁ ଛାଡ଼ିବେ ନା ତାଙ୍କର କିଏ ଛଡ଼େଇବ? ହଁ ହଁ, ଟିକେ କେମିତି କ'ଣ ଛାଡ଼ିବେ ତାଙ୍କୁ ଦାମବାବୁ ଟିକେ?
ଆଉ ଆହେ ବିଜୁ ଛାତ୍ର ଦାମୋଦର,
ଦର
ବିଜୁ ପୁତ୍ରଙ୍କ କଥା
କଥା ନ ଧର
ତୁଣ୍ଡରୁ ତୁମର ତୁଣ୍ଡି ନ ଖସାଅ, ତମେ ନ ଖୋଲ ଦଳ
ଦଳ ଗୁମର
ତୁମ ଆସନ ନେଲେ ଛଡ଼େଇ, ତୁମ ପୁତ୍ରଙ୍କୁ ନେଲେ
ମୋ ପୁତ୍ରଙ୍କୁ ନେଲେ କୋଳେଇ
ପୁତ୍ର କଥା ଭାବି
ସମ୍ଭାଳି ଯାଅ ହେ।
ଯାହା କଲେ ପ୍ରଫୁଲ୍ଲ ଘଡ଼େଇ।
ନନା ନନା, ସେ ପ୍ରଫୁଲ୍ଲ ଘଡ଼େଇ ସାରେ ଅଲଗା ଟାଇପ୍ର ବାପା, ଇଏ ଦାମବାବୁ ଅଲଗା ଟାଇପ୍ର ବାପା।
ହଁ ହଁ ହଁ
ଇଏ ପ୍ରଫୁଲ୍ଲ ଘଡ଼େଇ ସିନା ନିଜ ପୁଅଙ୍କର ଭବିଷ୍ୟତ କଥା ଚିନ୍ତା କରିକିରି ଚୁପ୍ ରହିଗଲେ, ହେଲେ ଇଏ ବିଲକୁଲ ଚୁପ୍ ବସିବା ଲୋକ ନୁହଁ।
ହଁ ହଁ।
ୟାଙ୍କର ମାନେ ପୁତ୍ରର ଭବିଷ୍ୟତ ଅପେକ୍ଷା ୟାଙ୍କର ନିଜର ସ୍ୱାଭିମାନ ବଡ଼, ବୁଝିଲ?
ହେଲେ ନରହରି ନରହରି, ଇଏ ସ୍ୱର୍ଗକୁ ସିଡ଼ି ନାହିଁ କି ବଡ଼ ଲୋକଙ୍କୁ ତ ଉତ୍ତର ନାହିଁ।
ହଁ ହଁ, ନା ନା,
ମୋ କହିବା କଥା, ଆମେ ଯେତିକି ଜାଣିଥିଲେ ସେଇ ଅନୁସାରେ ଦାମବାବୁଙ୍କ ମାନଭଞ୍ଜନ କଲେ।
ହଁ ହଁ
ଏଣିକି ଦାମବାବୁ ଯାହା ବୁଝିବେ, ଯଦି ଦଳର କ୍ଷତି ହୁଏ ସେ କଥା ନବୀନ ବାବୁ ବୁଝିବେ, ନହେଲେ ଦାମ ବାବୁ ବୁଝିବେ।
ହଁ ହଁ, ଠିକ।
ଏକଦମ କ୍ଲିନ୍ ଆକ୍ଟ ଆଣ୍ଡ ବଢ଼ିଆ ଏକ୍ଜିକ୍ୟୁସନ ଆଜ୍ ୟୁଜୁଆଲ, ବହୁତ ବଢ଼ିଆ। ଗୋଟେ ଜୋରଦାର ତାଳି ହେଇଯାଉ। ରମା ସାର୍, କ'ଣ କହିବେ?
ସମ୍ବିଧାନରେ ଯେଉଁମାନଙ୍କୁ ସ୍ୱତନ୍ତ୍ର ସ୍ଥାନ ଦିଆହେଇଛି ଦଳିତମାନଙ୍କୁ, ସମାଜରେ ଯେଉଁମାନଙ୍କର ସ୍ଥାନ ଉଚ୍ଚରେ ମାଆମାନଙ୍କୁ, ଏବଂ ଯେଉଁମାନେ ସମାଜରେ ପୂଜ୍ୟ ବ୍ରାହ୍ମଣମାନଙ୍କୁ ଯେଉଁ ରୁଚିହୀନ ମନ୍ତବ୍ୟ ଦେଇଛନ୍ତି ଏବଂ କଟୁ ମନ୍ତବ୍ୟ ଦେଇଛନ୍ତି, ଯାହା ସାରା ଓଡ଼ିଶାରେ ସେଥିପାଇଁ ସେ ସମାଲୋଚିତ ହେଇଛନ୍ତି, ତା ତାଙ୍କର କରିବା ଆଦୌ ଉଚିତ ନଥିଲା। ତାଙ୍କୁ ଜଣେ ବରିଷ୍ଠ ନେତା ହିସାବରେ ସେ ଯେଉଁ ଦଳରେ ଥାଆନ୍ତୁ, ମୁଁ ଯେଉଁ ଦଳରେ ଥାଏ, ତାଙ୍କୁ ସମାଲୋଚନା କରିବା ମୋର କର୍ତ୍ତବ୍ୟ ନୁହେଁ। କିନ୍ତୁ ଯାହା ମୁଁ ଅନୁଭବ କରୁଛି, ଆଜି ସେସବୁ ଘଟଣାକ୍ରମ ନ ହୋଇଥିଲେ ଏଭଳି ସମାଲୋଚନା ଆଜି ଏଠି ହେଇନଥାନ୍ତା।
Okay sir, thank you for the comments. ଆଉ ଆମେ ଆଶା କରୁଛୁ ଆପଣ ମାନଭଞ୍ଜନ କରିବି ଦେବେ।
Great Odisha Political Circus, Great Odisha Political Circus.